ଏଆଇ ପ୍ରଯୁକ୍ତି ବିଦ୍ୟାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆଉ ଏହାରି ମଧ୍ୟରେ ବିଶ୍ୱର ପ୍ରଥମ ସମ୍ପୂର୍ଣ୍ଣ ଏଆଇ ଜେନେରେଟ୍ ଫିଲ୍ମ ତିଆରି ହୋଇଛି, ଯାହା କନ୍ନଡ଼ ଭାଷାରେ ପ୍ରସ୍ତୁତ ହୋଇଛି। ଫିଲ୍ମର ନାଁ ହେଉଛି ଲଭ୍ ୟୁ। ମାତ୍ର 10 ଲକ୍ଷ ଟଙ୍କା ବଜେଟରେ ଏହି ଏଆଇ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ନିର୍ମିତ ହୋଇଛି ଏକ ଏଆଇ ଫିଲ୍ମ, ଯାହା ହେଉଛି ବିଶ୍ୱର ପ୍ରଥମ ଏଆଇ ଫିଲ୍ମ। ତେବେ ଫିଲ୍ମଟି ସମ୍ପୂର୍ଣ୍ଣ ଦୁଇ ଜଣଙ୍କ ଦ୍ୱାରା ନିର୍ମିତ ହୋଇଛି। ନିର୍ଦ୍ଦେଶକ ତଥା ପ୍ରଯୋଜକ ନରସିଂହ ମୂର୍ତ୍ତି ଏବଂ ସମସ୍ତ ଏଆଇ କାର୍ଯ୍ୟ ପରିଚାଳନା କରିଥିବା ନୂତନଙ୍କ ବ୍ୟତୀତ ଫିଲ୍ମର ପ୍ରତ୍ୟେକଟି ଦିଗ, ଅଭିନୟ, ସଙ୍ଗୀତ ରଚନା, ଗୀତ, ପୃଷ୍ଠଭୂମି, ବିଜିଏମ୍, ଡବିଂ ସମେତ ସବୁକିଛି ଏଆଇ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ହୋଇଛି। ତେବେ ଏଥିରେ ନାୟକ ଏବଂ ନାୟିକା ମଧ୍ୟ ଏଆଇ ଜେନେରେଟେଡ୍ ଅଟନ୍ତି। ଏହି ଫିଲ୍ମରେ 6 ମାସ ଧରି କାମ ହୋଇଛି। ଏଥିରେ ସାଧାରଣ ଫିଲ୍ମ ଭଳି ସମସ୍ତ ଉପାଦାନ ରହିଛି। ସେନ୍ସର ବୋର୍ଡର ସଦସ୍ୟ ଏହାକୁ ଦେଖିବା ପରେ ଏହାକୁ ୟୁଏର ସାର୍ଟିଫିକେଟ୍ ମଧ୍ୟ ଦେଇଛନ୍ତି। ତେବେ ଫିଲ୍ମଟି ଆସନ୍ତା ମେ ମାସରେ ମୁକ୍ତିଲାଭ କରିବାକୁ ଯାଉଛି।